ମୋର ପୋଷ୍ଟକାର୍ଡ଼ ଓ ଅନ୍ୟାନ୍ୟ ଗଳ୍ପ ସଂକଳନର ଷଷ୍ଠତମ ପୋଷ୍ଟକାର୍ଡ଼ ଗଳ୍ପ ଧର୍ମଦଙ୍ଗା, ଜଙ୍ଗଲ ଓ ପେଟପାଟଣାର କଥା। ବାବୁ ଆଜ୍ଞାମାନେ, ଆମର ଅବସ୍ଥା କଥା କହିଲେ ଲାଜ, ନ କହିଲେ କୂଳ ଭାସି ଯାଉଛି। ରିଲିଫ କ୍ୟାମ୍ପରୁ ପବନରେ ପହଁରି ଆସୁଥିବା ଭାତ ଡାଲିର ବାସ୍ନା ଏବଂ ସିଆର୍ପିଏଫ୍ କ୍ୟାମ୍ପରୁ ଭାସି ଆସୁଥିବା ପଞ୍ଚ ଫୁଟଣର ମହମହ ଛୁଙ୍କରେ ଆମ ପାଞ୍ଚ ପେଟୁଆ ପରିବାରର ଭୋକ ଆଜି ସକାଳଠୁ ଏବେ ଯାଏ ମେଣ୍ଟି ଲାଗିଛି। ମାସେ ହେଲା କର୍ଫ୍ୟୁ ଲାଗିଛି ଏଠି। ବାହାରକୁ ଗୋଡ଼ କାଢ଼ିଲେ ଠେଙ୍ଗାର ଭୟ ଖାଇ ଗୋଡ଼ଉଛି। ଗାଁ ହେଉ କି ଜଙ୍ଗଲ, ସବୁଠି ହିନ୍ଦୁ ଖ୍ରୀଷ୍ଟାନୀ, ଜାତି ଅଜାତି ପ୍ରତିହିଂସାର ଆଗ୍ନେୟ ତାଣ୍ଡବ, ଈର୍ଷା ଓ ଅସ୍ମିତାର ଖଣ୍ଡ ଯୁଦ୍ଧ। ହେତୁ ରହିବା ଦିନଠୁ ଆଜି ଯାଏଁ ପରର କ୍ଷେତବାଡ଼ିରେ ଲହୁଲୁହ ସିଞ୍ଚି ଆହାଚୁଚୁର ହାତଟେକା ଦରବରେ ପୂରେଇ ଆସିଛି ମୋ ନିଲଠା କୁଟୁମ୍ବର ପେଟ। କାମଧନ୍ଦା ନଥିଲା ବେଳେ ଖରାତରା ବଣଡଙ୍ଗର ବୁଲି ଯୋଗାଡ଼ିଥିବା ଆମ୍ବ ଟାକୁଆ, ଛତୁ ଓ ବାରଜାତି କନ୍ଦା, ପୁଣି ଜଙ୍ଗଲୀ ଫଳରେ କଳେବଳେ ବଞ୍ଚାଇ ଆସିଛି ମୋ ପିଲା ପିଚିକା, ଛେଳି ଓ କୁକୁର। ସହରକୁ କାଠ ଓ କୋଇଲା ବୋହି ହାଟକିଣା ଛିଟକନାରେ ଘୋଡ଼େଇ ରଖିଛି ମୋ ମା, ସ୍ତ୍ରୀ ଓ ଝିଅଙ୍କ ଇଜତ। ଏବେ ରାସ୍ତାରେ ପଲ ପଲ ବନ୍ଧୁକଧାରୀ ପୋଲିସ, ଗାଁ ଗାଁରେ କାତି, ଟାଙ୍ଗିଆ, ଧନୁତୀର, ବନ୍ଧୁକ ଓ ବୋମାର ଆତଙ୍କ, ଜଙ୍ଗଲରେ ବାଘ ଓ ନକ୍ସଲର ଅଟ୍ଟହାସ। କୁଆଡ଼େ ଯାଇ ମୁଁ କେମିତି ପୋଷିବି ପାଞ୍ଚ ପ୍ରାଣୀ କୁଟୁମ୍ବର ପେଟ? କୁଆଡ଼େ କୁହନ୍ତୁ? ମୁଁ କୋଉ ଧର୍ମ ଭିତରେ ଯାଉଛି ନିଜେଇ ଜାଣିନି। ହିନ୍ଦୁ ଖ୍ରୀଷ୍ଟାନୀ ଧର୍ମତତ୍ତ୍ୱର ମାନେ କ'ଣ ବୁଝିନି। କୋଉ ପର୍ବତର ବିଳାମୟ ଉପତ୍ୟକାରେ ଭଲ ଛତୁ ମିଳେ, କୋଉ ଜୋର ଝରଣା କୂଳର ସୁନୁସୁନିଆ ଶାଗ ଭାରି ସୁଆଦ, କେଉଁ ସବୁ ପର୍ବତରେ ଥିବା ବରଡ଼ା ଶାଗ ସହରୀଙ୍କ ବେଶୀ ପସନ୍ଦ। ଏବେ ଆଉ କେତେ ଅଧିକା ଦୂର ଯିବାକୁ ପଡ଼ିବ କୋଇଲା ପୋଡ଼ିବାକୁ? ଏଇ ଖଣ୍ଡମଣ୍ଡଳର କେଉଁ ସବୁ ସ୍ଥାନରେ ତାଡ଼ି କି ମହୁଲି ମିଳୁଛି ଆଦି ଏତେ ଏତେ ଖବର ରଖୁ ରଖୁ ସମୟ କାଇଁ ଧର୍ମ କଥା ବୁଝିବାକୁ? ବାପା ଦାଦା କାଳୁ ବୁଝିଛି, କଳେ ବଳେ କୌଶଳେ ପେଟ ପୂରେଇବା ଆମ ଧର୍ମ। ଜଙ୍ଗଲ ମନ୍ଦିର, ପାହାଡ଼ ପର୍ବତ ଝରଣା କୂଳରେ ପେଟ ମାଡ଼ି ଶୋଇ ରହିଥିବା ମୁଣ୍ଡା ପଥର, ପୋଡ଼ୁ କାନ୍ଦୁଲ ଫସଲ, ଶାଳ ଓ ସଲପ ଆମ ଦେବତା, ମାଟି ଆଦିମାତା। କେବେ ଉଠିବ କର୍ଫ୍ୟୁ? କେବେ ପେଟପାଟଣାର କଟକଣା? କେତେ ଯୁଗ ଲାଗିବ ଏ ମଣିଷ ମୁକୁଳି ଆସିବାକୁ ଜାତିଭେଦ ଅହଂର ଅନ୍ଧାର ପୁଣି ଧର୍ମ ନାମକ ଅଫିମର ଅଳନ୍ଧୁ ନିଶାରୁ? କେବେ ଭାଙ୍ଗି ଚୁରମାର ହେବ ମଣିଷ ମନରେ ଥିବା ଈର୍ଷାର ପାହାଡ଼? ଜବତ ହେବ ଅମଲାଙ୍କ ଲୁଟତ ରାଜ ଏବଂ ରାଜନୀତି ନେତାଙ୍କ ଚାଲାକି କେବେ?
ଇତି ଧର୍ମଗଣ୍ଡା।